କେମିତି ଚାଲିଛି ସରକାରୀ କଲେଜରେ ପାଠପଢ଼ା? ଚଳିତ ବର୍ଷ ଯୁକ୍ତ ଦୁଇ ବିଜ୍ଞାନରେ ମାତ୍ର 27 ଜଣ 90%ରୁ ଅଧିକ ମାର୍କ ରଖି ପାସ୍ କରିଛନ୍ତି। ଏହାପରେ ରାଜ୍ୟର ବଡ଼ ବଡ଼ ସରକାରୀ କଲେଜରେ ପାଠ ପଢ଼ା ନେଇ ଉଠିଛି ପ୍ରଶ୍ନ। ଯୁକ୍ତ ଦୁଇରେ ପାଠ ପଢ଼ିବାକୁ ହେଲେ ସବୁ କଲେଜରେ ଛାତ୍ରଛାତ୍ରୀଙ୍କୁ 90%ରୁ ଅଧିକ ମାର୍କ ନିହାତି ଦରକାର। ହେଲେ ଯୁକ୍ତ ଦୁଇ ଫଳାଫଳ ତାର ବିପରୀତ ହୋଇଛି। ରେଜଲ୍ଟ ଏପରି ହୋଇଛି ଯେ ଗୋଟିଏ ବେସରକାରୀ କଲେଜର ଫଳାଫଳ ରାଜ୍ୟର ସମସ୍ତ କଲେଜଠାରୁ ଅଧିକ।
ବେସରକାରୀ ବନାମ ସରକାରୀ କଲେଜ। ସରକାରୀ କଲେଜର ପରୀକ୍ଷା ଫଳ ଚିନ୍ତାଜନକ। ମେଧାବୀ ତାଲିକାରେ ନାହାନ୍ତି ନାଁ କରା କଲେଜ। ଭୁବନେଶ୍ୱର ନାମକରା ବକ୍ସି ଜଗବନ୍ଧୁ ବିଦ୍ୟାଧର କଲେଜ। ବିଜେପି କଲେଜରେ ବିଜ୍ଞାନ ପଢ଼ିବାକୁ ହେଲେ 90%ରୁ ଅଧିକ ମାର୍କ ନିହାତି ଦରକାର, ନହେଲେ କଲେଜରେ ନାମ ଲେଖା ସମ୍ଭବ ନୁହେଁ। ହେଲେ ଏହି କଲେଜର ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ କଲେଜର ପାଠପଢ଼ା ଉପରେ ବିରାଟ ପ୍ରଶ୍ନଚିହ୍ନ ଲଗାଇଛି। କାରଣ ଏହି କଲେଜର ଜଣେ ମାତ୍ର ଛାତ୍ର 90%ରୁ ଅଧିକ ମାର୍କ ରଖି ପାସ୍ କରିଛନ୍ତି। ସେହିପରି ରେଭେନ୍ସା କଲେଜରୁ ମାତ୍ର 2 ଜଣ 90%ରୁ ଅଧିକ ମାର୍କ ରଖିବାକୁ ସମର୍ଥ ହୋଇଛନ୍ତି।
ସମୟ ଥିଲା ରେଭେନ୍ସାରେ ପାଠ ପଢ଼ିବା, ରେଭେନ୍ସାରେ ଡିଗ୍ରୀ ପାଇବା ପ୍ରତ୍ୟେକ ବିଦ୍ୟାର୍ଥୀଙ୍କ ପାଇଁ ଗୌରବର ବିଷୟ ଥିଲା। ତେବେ ଆଜି ଦିନରେ ରାଜ୍ୟର ଛୋଟ ଛୋଟ କଲେଜ ରେଭେନ୍ସା ଠାରୁ ଭଲ ରେଜଲ୍ଟ କରିବା ରାଜ୍ୟର ଏହି ସର୍ବପୁରାତନ ଶିକ୍ଷାନୁଷ୍ଠାନର ଗୌରବ ଉପରେ ଆଞ୍ଚ ଆଣିଦେଇଛି। ଅଧିକ ନମ୍ବର ରଖୁଥିବା ବିଦ୍ୟାର୍ଥୀମାନେ ରେଭେନ୍ସାରେ ପାଠ ପଢ଼ିବାର ସୁଯୋଗ ପାଆନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଅଧିକ ନମ୍ବର ରଖି ବିଜ୍ଞାନରେ ଆଡମିସନ୍ କରିଥିବା ବିଦ୍ୟାର୍ଥୀମାନେ ଅପେକ୍ଷାକୃତ କମ୍ ନମ୍ବର ରଖିଲେ କାହିଁକି?
ଆଉ ଏକ ପ୍ରତିଷ୍ଠିତ ରମାଦେବୀ କଲେଜରୁ କେହି 90% ଉପରେ ମାର୍କ ରଖିନାହାନ୍ତି। ପ୍ରଶ୍ନ ଉଠୁଛି, ନାମଲେଖା ପାଇଁ 90% ତଳକୁ ମାର୍କ ରଖିଥିବା ଛାତ୍ରଛାତ୍ରୀଙ୍କୁ ଏସବୁ କଲେଜ ନେଉନଥିବା ବେଳେ ଯୁକ୍ତ ଦୁଇ ବିଜ୍ଞାନରେ ଏଭଳି ନୈରାଶ୍ୟଜନକ ପ୍ରଦର୍ଶନ କାହିଁକି?
ମାର୍କ ଖାତା ଦେଖିବା ବହୁ ପ୍ରଣାଳୀ ଦେଇକିରି ସେଇଟା ଯାଉଛି। ପିଲାମାନଙ୍କର ପରଫର୍ମାନ୍ସ, ପ୍ରପର ଭାଲୁଏସନ୍, ତାପରେ ଆପଣଙ୍କର ଫାର୍ମରେ ପ୍ରପର ଅପଲୋଡେସନ୍, ବିଭିନ୍ନ ବିଭିନ୍ନ କଥା ଅଛି। ତେଣୁ ସେ ବିଷୟରେ ନିର୍ଦ୍ଦିଷ୍ଟ ଭାବେ ଆମେ କିଛି କହିପାରିବୁନି।
ଚେଷ୍ଟା ତ ଆମର ସବୁବେଳେ ରହିଛି ପିଲାଙ୍କ ପାଇଁ। ତେଣୁ 90% ପାଇଁ ଗୁଡ଼ାଏ ଫ୍ୟାକ୍ଟର ରହୁଛି, ଯେଉଁଗୁଡ଼ାକି ନମ୍ବର ହେଲା ୟୁନିଫର୍ମଲି ଜଣେ ପିଲା ଯଦି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ଇଂଲିଶ ଯଦି ନ କଲା ୟୁନିଫର୍ମଲି, ତାର 90% ଏକ୍ସପେକ୍ଟ କରିବାଟା କଷ୍ଟ ହେଉଛି।
ମେଟ୍ରିକ୍ ଅପେକ୍ଷା +2 କୋର୍ସ ନିଶ୍ଚିତ ଭାବରେ ଏଇଟା ଗୋଟେ ମାନେ ଡିଫିକଲ୍ଟ, କଷ୍ଟ ପାଠ। ତାପରେ ପିଲାମାନେ ମଧ୍ୟ ସେଇ ଅନୁସାରେ ଯେଉଁ ମାନେ ସ୍କୁଲରେ ଯେଉଁ ଗୋଟେ ବର୍ଡ଼ନ ଭିତରେ ଥିଲେ, ସେଠୁ ବାହାରକୁ ଆସିଲା ପରେ କଲେଜରେ ଟିକେ ଫ୍ରି ହେଇଗଲେ, ଯାହାଫଳରେ ମାନେ ତାଙ୍କର କିଛି ଦୁର୍ବଳତା ରହୁଛି। ତା ମଧ୍ୟ ଆମ ମାର୍କିଂରେ ମଧ୍ୟ କିଛି ଦୁର୍ବଳତା ରହୁଛି।
ଚଳିତ ବର୍ଷ ପରୀକ୍ଷା ଫଳ ଭଲ ରହିଥିଲେ ବି ମେଧାବୀ ତାଲିକାରେ କମିଛି ଛାତ୍ରଛାତ୍ରୀଙ୍କ ସଂଖ୍ୟା। ଗତବର୍ଷ 43 ଜଣ 90%ରୁ ଅଧିକ ମାର୍କ ରଖି ପାସ୍ କରିଥିବା ବେଳେ ଚଳିତ ବର୍ଷ ଏହା 27କୁ ଖସି ଆସିଛି। ରାଜ୍ୟର ନାମକରା ସରକାରୀ କଲେଜରୁ ମାତ୍ର 10 ଜଣ 90%ରୁ ଅଧିକ ମାର୍କ ରଖିବାକୁ ସମର୍ଥ ହୋଇଛନ୍ତି, ଯେଉଁ କଲେଜଗୁଡ଼ିକର ପ୍ରଥମ କଟ୍ ଅଫ୍ ମାର୍କ 90%। ପ୍ରଶ୍ନ ଉଠୁଛି, ସରକାରୀ କଲେଜରେ ପଢୁଥିବା ଛାତ୍ରଛାତ୍ରୀଙ୍କର ଏ ଦୁର୍ଦ୍ଦଶା କ'ଣ ପାଇଁ? ଭର୍ତ୍ତି ହେଲା ବେଳକୁ 90%, ହେଲେ ବାହାରିଲା ବେଳକୁ କାହିଁ?
ଯଦି ବିଜେପି କଲେଜର ଅଧ୍ୟାପକ, ଅଧ୍ୟାପିକା ଆଉ ଅଧ୍ୟକ୍ଷ ମହାଶୟ ଯଦି ବସି ପ୍ରତ୍ୟେକ ସବଜେକ୍ଟକୁ ଆନାଲିସିସ୍ କରିବେ, ତାହେଲେ କେଉଁଠି ସେମାନେ ଭୁଲ କରିଛନ୍ତି ଜାଣିପାରିବେ। କାଉନସିଲକୁ ଆମେ ସବୁବେଳେ ଆଙ୍ଗୁଠି ଦେଖାଇବାଟା ବି ଆମର ଠିକ୍ ହେବନି। ଅଧ୍ୟାପନା ପ୍ରଣାଳୀ ଗୋଟିଏ ତାକୁ ସଜାଡ଼ିବାକୁ ପଡ଼ିବ।
ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଆଣିବା ଲାଗି ଗଣଶିକ୍ଷା ଓ ଉଚ୍ଚଶିକ୍ଷା ବିଭାଗ ରୀତିମତ ଚେଷ୍ଟା ଚଳାଇଥିବା ବେଳେ ସରକାରୀ କଲେଜଗୁଡ଼ିକର ଫଳାଫଳ ଏସବୁ ଉଦ୍ୟମକୁ ପ୍ରଶ୍ନ ଘେରରେ ଛିଡ଼ା କରିଛି। କଟକରୁ ଦୀପେଶ ମହାପାତ୍ର ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।